हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी।
କାଫେରେ ଶୁଭୁଛି ହନୁମାନ ଚାଳିଶା, ଯାହାର ଭାଇରାଲ ହେଉଛି ଭିଡ଼ିଓ। ବଦଳୁଛି ଯୁଗ, ବଦଳୁଛି ଯୁବପିଢ଼ିଙ୍କ ପସନ୍ଦ। ଆଧୁନିକତାର ବାହ୍ୟ ଚାକଚକ୍ୟରୁ ଏବେ ଆଧ୍ୟାତ୍ମିକତା ଆଡ଼କୁ ଢଳୁଛି ଯୁବ ସମାଜ। ଏଭଳି ଏକ ଦୃଶ୍ୟ ଏବେ ଦେଖିବାକୁ ମିଳିଛି ହରିୟାଣା ଗୁରୁଗ୍ରାମ ଜିଲ୍ଲାର ଏକ କାଫେରେ। ହରିୟାଣା ଗୁରୁଗ୍ରାମର M42 colony sector 22ର ଏକ କଫି କାଫେ ବାହାରେ ମଜାମସ୍ତି କରିବା ବଦଳରେ କିଛି ଯୁବକ ଯୁବତୀ ବସି ହନୁମାନ ଚାଳିଶା ପାଠ କରୁଛନ୍ତି। କେବଳ ସେତିକି ନୁହେଁ, ଢୋଲ ବଜାଇ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ପ୍ରତି ମଙ୍ଗଳବାର ସନ୍ଧ୍ୟାରେ ଯୁବକମାନେ ଏକାଠି ହୋଇ ହନୁମାନ ଚାଳିଶା ଗାଇଥାନ୍ତି। ସନ୍ଧ୍ୟା ହେଲେ ଏକାଠି ଜମୁଛି ହନୁମାନ ଚାଳିଶାର ଆସର। ଏହାକୁ ଆହୁରି ଶ୍ରୁତିମଧୁର କରିବାକୁ କିଏ ନିଜ ଇଚ୍ଛା ମତେ ଢୋଲ ବଜାଏ ତ କିଏ ବଜାଏ ଗିଟାର, ଆଉ କିଏ କିଏ ଇନଷ୍ଟ୍ରୁମେଣ୍ଟ ନ ମିଳିଲେ ପାଖରେ ଥିବା ଟେବୁଲକୁ ବଜାଇ ସୁର କରିଥାଏ। ମଙ୍ଗଳବାର କାଫେରେ ହନୁମାନ ଚାଳିଶା ସହ ଶ୍ରୀରାମଙ୍କ ଭକ୍ତି ସଙ୍ଗୀତ ଶୁଣିବାକୁ ଗ୍ରାହକଙ୍କ ଭିଡ଼ ଜମିଥାଏ। କାଫେର ମାଲିକ ବିବେକ ଗୁଲାଟିଙ୍କ କହିବା କଥା, ଦିନସାରା କର୍ମମୟ ବ୍ୟସ୍ତ ଜୀବନରୁ ବିରତି ପାଇବା ପରେ ଦିନେ ସେ ଓ ତାଙ୍କ ପତ୍ନୀ କଫି ସପ୍ରେ ବସି ହନୁମାନ ଚାଳିଶା ପାଠ କଲେ। ଏହାକୁ ଦେଖି ପ୍ରଥମେ ଦୁଇ ଜଣ ଯୁବକ ତାଙ୍କ ସହ ଯୋଗ ଦେଲେ ଓ ତାଙ୍କ ସହ ପୁରା ସ୍ୱର ଓ ତାଳରେ ହନୁମାନ ଚାଳିଶା ଗାଇଥିଲେ। ଏହାପରେ ସେଠିକାର ଯୁବକ ଯୁବତୀଙ୍କୁ ଏତେ ପ୍ରଭାବିତ କଲା ଯେ ଜଣକ ପରେ ଜଣେ ଆସି ଏହି ଗ୍ରୁପରେ ଯୋଗ ଦେଇଥିଲେ। ମାତ୍ର ଦୁଇ ଚାରି ଜଣରୁ ଆରମ୍ଭ ହୋଇଥିବା ଏହି ଗ୍ରୁପ ଏବେ 50 ଜଣରେ ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।